Hello student, welcome to the BM classes. This is Vishnu Mahanand, lecturer in English, Pirabati Women's College, Tersinga, Dist Kalahandi. Today I am going to teach you the last poem of the plus 2 first year Arts Science Commerce, Fishing, written by the famous Odia writer Goparanjan Mishra of Odisha. Goparanjan Mishra is such a person who is fond of catching fish, and one day what happened? He told to his family members the fish fry will be that night. Before we go to the stanza, I want to explain some important thing about the writers. Goparanjan Mishra is a famous person who is a professionally a professor, teacher of English, and is a well-known teacher and the well-known teacher of English in Odisha. He is fascinating is for the writing poem in English. He has recited most of his poem to learn audience in different parts of the country and has been widely acclaimed. At present, he is working as the principal of JKBK College, Cuttack. He was born in the year 1954. Still he is alive. In this poem, he want to share his experience of catching fish very beautifully. Before we go to the stanza, I want to revise the previous class once again. କବି ଗୋପରଞ୍ଜନ ମିଶ୍ର ସେ ବିନିଶି ପକାଳି ପରି ନିଜକୁ ଭାବି ସେ ବାରମ୍ବାର ସେହି ପୋଖରୀରେ ସୂତାରେ ଆଉ କଣ୍ଟାରେ ମାଛକୁ ଆକର୍ଷଣ କରିବା ପାଇଁ ଯେଉଁ ଖାଦ୍ୟ ଲଗେଇ ବାରମ୍ବାର ଲଗାଉଥିଲେ ମଧ୍ୟ କୌଣସି ମାଛ ଲାଗିନଥିଲେ। ତେଣୁ ସେ ଅନେକ ଦୁଃଖ ପ୍ରକାଶ କରୁଥିଲେ ଏବଂ at last he pray to the God for the fish. Now come to the next stanza. Without delay, I pull the string. Without delay କହିଲେ ସେ ବିଳମ୍ବ ନ କରି ସେ ଯେତେବେଳେ ସେ ତାଙ୍କର ଯେଉଁ ବିନିଶରେ କୌଣସି ମାଛ ବା ତେରେଣ୍ଡା ଯେତେବେଳେ ଉପର ତଳ, ତେରେଣ୍ଡାର ମୁଣ୍ଡ ଉପର ତଳ ହେଉଥାଏ, ସେ ସମୟରେ ସେ ଜାଣିପାରିଲେ ଯେ ମାଛଟିଏ ବୋଧେ ହୁଏ ତାଙ୍କର ସବୁ କଣ୍ଟାରେ ଯେଉଁ ଖାଦ୍ୟ ଲଗେଇଥିଲେ ଖାଉଛି। ତେଣୁ ସେଇ ତେରେଣ୍ଡାର ମୁଣ୍ଡ ଏପଟେ ସେପଟେ ହେଉଛି। ତେଣୁ ସେ ୱିଦାଉଟ୍ ଡିଲେ କହିଲେ ଏଠି ବିଳମ୍ବ ନକରି I pull the string, ସେ ସୂତାକୁ ସେ ପୁଲ୍ ମାନେ ଟାଣିବା, ସେ ସୂତାକୁ ସେ ଟାଣିବାକୁ ଲାଗିଲେ। And what a catch did it bring, and what a catch it did bring, ମାନେ ସେ ଯେତେବେଳେ ଟାଣିଛନ୍ତି, ସେ ସୂତାକୁ ଟାଣିଛନ୍ତି, ଟାଣିଥିବା ସମୟରେ ଏକ ବଡ଼ ଧରଣର ମାଛ ଲାଗିଲା ପରି ତାଙ୍କୁ ଲାଗିଥାଏ ଏବଂ ସୂତା ଯେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ ଟାଣିଛନ୍ତି, ସେ ଗୋଟିଏ ବଡ଼ ମାଛ ଧରାଯାଇଥିବା ପରି ତାଙ୍କୁ ଲାଗୁଥାଏ। And a 1 foot fish, bright and fair, ଗୋଟିଏ 1 ଫୁଟର ବଡ଼ ମାଛ ଦେଖିବାକୁ ଗୋରା ତକ୍ ତକ୍, ଉଜ୍ଜଳ ଏବଂ ଉଜ୍ଜଳ ଓ ଧୋବ ଫରଫର ଦେଖାଯାଉଥିବା ଗୋଟିଏ 1 ଫୁଟର ଲମ୍ବା ମାଛ ତାଙ୍କର ସେଇ ବିନିଶି କଣ୍ଟାରେ ଲାଗିଥିଲା। That wriggled, that wriggled, that wriggled and wriggled in the air, ଯେଉଁଟାକି ତାଙ୍କର ସେଇ ଛଟପଟ ସେଇ ବିନିଶ କାଳେ ଖାଇ ସେ ଯେଉଁ କଣ୍ଟା ଲାଗି କଣ୍ଟାରେ ତାଙ୍କ ତା ପାଟିରେ ପୂରେଇ ସେ ଛଟପଟ ଛଟପଟ ହେଉଥାଏ ପବନରେ ଏପଟେ ସେପଟେ, ପାଣି ଉପରେ ପବନରେ ଏପଟେ ସେପଟେ ଛଟପଟ ହେଉଥିବାର ଦୃଶ୍ୟ ଦେଖି କବି ବହୁତ ଖୁସି ଅନୁଭବ କରିଛନ୍ତି। ଆଉ ସେ କହୁଛନ୍ତି, ପ୍ରକୃତରେ ଭଗବାନ ଅଛନ୍ତି, ମୁଁ ଡାକିଥିବା କଥା ସେ ଶୁଣିପାରି ମୋ କଥା ଶୁଣି ମୋତେ ମାଛଟିଏ ପ୍ରକୃତରେ ଲଗାଇ ଦେଇଛନ୍ତି ବୋଲି ସେ ଭାବୁଛନ୍ତି। Now come to the next stanza, my dear student. After that, ଯେତେବେଳେ ତାଙ୍କ ବିନିଶରେ ଗୋଟିଏ ମାଛ ଲାଗିଛି, ସେ ବିଳମ୍ବ ନ କରି ଟାଣିଛନ୍ତି। ବର୍ତ୍ତମାନ କ'ଣ କହୁଛନ୍ତି ଜାଣିବା। At this my joy knew no bound. ଯେତେବେଳେ ସେ ସୂତା ଟାଣିଛନ୍ତି, ତାଙ୍କର ଖୁସି କହିଲେ ନ ସରେ, ମାନେ ଆନନ୍ଦର ସୀମା ଲଙ୍ଘନ କଲା। ତାଙ୍କର ଏପରି ତାଙ୍କ ମନ ଭିତରେ ଏପରି ଆନନ୍ଦ ହୋଇଯାଇଥିଲା, ସେ ଏତେ ଏକ୍ସାଇଟେଡ଼ ହେଇଥିଲେ, ଉତ୍ତେଜିତ ହେଇଯାଇଥିଲେ ଯେ କହିଲେ ନ ସରେ। I ran excited round round. ସେ ଯେତେବେଳେ ସେଇ ମାଛଟିଏ, ଯେଉଁ ଧୋବ ଫର ଫର ମାଛ ଏବଂ ଲମ୍ବା ଦେଖାଯାଉଥିବା ସୁନ୍ଦର ମାଛଟିଏ ତାଙ୍କ ବିନିଶରେ ଲାଗିଥାଏ, କଣ୍ଟାରେ ଲାଗିଥାଏ ଓ ଉପରେ ଛଟପଟ ହେଉଥାଏ, ସେ ଦୃଶ୍ୟ ଦେଖି ସେ ଗୋଲ ଗୋଲ ନାଚିବାରେ ଲାଗିଲେ। He started dancing round and round. I ran excited round round. ସେ ଗୋଲ ଗୋଲ ହେଇ ନାଚିବାରେ ଲାଗିଲେ। ବହୁତ ଖୁସି ତାଙ୍କର, ସେ ଖୁସି ଦେଖିଲେ ଯେ ବର୍ଣ୍ଣନା କରି ହେବ ନାହିଁ। But with a gasping mouth and wistful look, but a gasping mouth and wistful look, it seems to say. ଠିକ୍ ସେହି ସମୟରେ ଗ୍ୟାସ୍ପିଂ ମାଉଥ୍ କହିଲେ ଅସ୍ପଷ୍ଟ ଭାଷାରେ, ୱିଶଫୁଲ୍ ଲୁକ୍ କହିଲେ ନିମ୍ନିମେନ୍ଦ୍ର ନୟନରେ ବା ଆକୁଳ ଆଖିରେ। କିନ୍ତୁ କବିଙ୍କର ସେଇ ଖୁସି କିଛି ସମୟ ପାଇଁ ହିଁ ଥିଲା, କାରଣ ଯେତେବେଳେ ସେ ଦେଖିଲେ ଯେ ସେଇ ଗୋରା ଗୋରା ଧୋବ ଫର ଫର ଲମ୍ବା ମାଛଟି ସେ କବିଙ୍କୁ ଦେଖିଲା ପରେ ଛଟପଟ ହେଇ କିଛି କହିବାକୁ ଚାହୁଁଥାଏ। ଅସ୍ପଷ୍ଟ ଭାବରେ ସେ କିଛି କହିବାକୁ ଆରମ୍ଭ କରିଥାଏ। It seems to say, it seems to say ମାନେ ବୋଧେ ହୁଏ ସେ କିଛି କହିବାକୁ ଚାହୁଁଥାଏ। Please unhook, please unhook. ସେଇ ନିରୀହ ମାଛଟି, ଧୋବ ଫର ଫର ଦେଖାଯାଉଥିବା ଲମ୍ବା ମାଛଟି ଲେଖକଙ୍କୁ ଗୋଟେ ଅସ୍ପଷ୍ଟ ଭାଷାରେ "Please unhook me, please unhook me" କହିଲେ, ପ୍ଲିଜ୍ ମୋତେ କଣ୍ଟାରୁ ମୁକ୍ତ କର, କଣ୍ଟାରୁ ଖୋଲିଦିଅ ବୋଲି ସେଇ ନିରୀହ ମାଛଟି ଲେଖକଙ୍କୁ ବା କବିଙ୍କୁ କହୁଥିବାର ଅସ୍ପଷ୍ଟ ଶବ୍ଦ କବିଙ୍କୁ ଶୁଣାଯାଇଥିଲା। Me and let me go again. ସେଇ ଛୋଟ ମାଛଟି କହୁଥିଲା ଯେ ସେଇ ଲମ୍ବା ହେଇକିରି ଯେଉଁ ଧୋବ ଫର ଫର ମାଛଟି "Please unhook me, unhook me and let me go again" ବୋଲି କହୁଥିବାର ଶବ୍ଦ କବିଙ୍କୁ ଶୁଣାଯାଉଥିଲା। To my home, my watery land. ସେଇ ଧୋବ ଫର ଫର ମାଛ, the white and the beautiful fish, the fair fish request to the poet to unhook her and let her go again into the watery den. ସେ କହୁଥିଲା, ପ୍ଲିଜ୍ ମୋତେ ଛାଡ଼ିଦିଅ, ମୋର ଛୋଟ ଛୋଟ ଛୁଆ ମାନେ ଅଛନ୍ତି, ମୋତେ ପ୍ଲିଜ୍ ମୋ ଘର, ମୋ ପାଣି ଯେଉଁ ୱାଟରି ଡେନ୍କୁ ମୋତେ ଯିବାକୁ ଦିଅ, ମୋତେ ପାଣି ଗୁମ୍ଫାକୁ ଯିବାକୁ ଦିଅ, ପ୍ଲିଜ୍ ମୋତେ କଣ୍ଟାରୁ ମୁକ୍ତ କର ବୋଲି ସେ ବାର ବାର ଲେଖକଙ୍କୁ ରିକ୍ୱେଷ୍ଟ କଲା ପରି ଲାଗୁଥାଏ। ଆଉ ସେଇ ପ୍ରକୃତରେ ସେଇ ଛୋଟ ମାଛଟି ଛୋଟ ମାଛ ପରି ଦେଖାଯାଉଥିଲେ ମଧ୍ୟ ସେ ଅନେକ କଥା କବିଙ୍କୁ କହୁଥାଏ। At the time the poet changed his mind and he become very surprised. Even a small and long, fair and beautiful fish also want to talk with him. ସେ ସେଠୁ ଜାଣିପାରିଲେ ଯେ ଇଟ୍ ସିମ୍ସ ଟୁ ସେ, ସେଇ ଛୋଟ ସେ ଲମ୍ବା ହେଇ ଗୋରା ତକ୍ ତକ୍ ମାଛ, ଧୋବ ଫରଫର ମାଛ ତାଙ୍କୁ କିଛି କହୁଥିବାର ସେ ବୁଝିପାରିଲେ ଏବଂ ତାଙ୍କର ମନ ବଦଳି ଯାଇଥିଲା। ସେ କ'ଣ ହେଇଥିଲା ଆମେ ନେକ୍ସଟ କ୍ଲାସ୍ରେ ଜାଣିବା ଏବଂ କ'ଣ ପାଇଁ ସେ ମାଛଟି ଏପରି କହିଥିଲା ଆମେ ନେକ୍ସଟ କ୍ଲାସ୍ରେ ଜାଣିବା। ତ ୱିଥାଉଟ୍ ଡିଲେ, କବି ଏଠି କହିଛନ୍ତି, ଯେତେବେଳେ ତାଙ୍କର ସେଇ ବିନିଶରେ ମାଛଟିଏ, ସୁନ୍ଦର ମାଛଟିଏ ଲାଗିଛି, without delay I pull the string. ସେ ସୂତାକୁ ଟାଣି, ବିଳମ୍ବ ନକରି ସୂତାକୁ ଟାଣି ବାହାରକୁ ଯେତେବେଳେ ଟାଣିଛନ୍ତି, ଗୋଟେ ସୁନ୍ଦର ଧୋବ ଫୁର ଫୁର ମାଛ ଲାଗିଥାଏ ଏବଂ ସେଇ ମାଛଟି 1 ଫୁଟର ଗୋଟେ ଉଜ୍ଜଳ ଏବଂ ଗୋରା ଗୋରା ଦେଖାଯାଉଥାଏ, ସୁନ୍ଦର ମାଛଟିଏ। କିନ୍ତୁ ସେ କିଛି କହିବା ପାଇଁ ଚାହୁଁଥାଏ ଲେଖକଙ୍କୁ। କିଛି ସମୟ ପରେ ତାଙ୍କର ସେ ଖୁସି ଦେଖିବାକୁ ମିଳିଥିଲା। ଲେଖକ ବହୁତ ଖୁସି ହେଇଯାଇଥିଲେ, ଗୋଲ ଗୋଲ ନାଚିବାରେ ଲାଗିଥିଲେ ଏବଂ କିଛି ସମୟ ପରେ ସେଇ ଲମ୍ବା ହେଇ ଯେଉଁ ନିରୀହ ମାଛଟି କବିଙ୍କୁ "ପ୍ଲିଜ୍ ଅନହୁକ୍ ମି", ମୋତେ ଛାଡ଼ିଦିଅ, ମୋତେ କଣ୍ଟା ଖୋଲିଦିଅ ଆଉ ମୋତେ "Please let me go to my watery den", ମୋତେ ମୋ ଘରକୁ ଯିବାକୁ ଦିଅ, ମୋତେ ଘରକୁ ଯିବାକୁ ଦିଅ ବୋଲି ଯେଉଁ ରିକ୍ୱେଷ୍ଟ କରୁଥାଏ, ସେ ରିକ୍ୱେଷ୍ଟକୁ ସେ ସହି ନପାରି ସେ ତାଙ୍କର ମନ ପରିବର୍ତ୍ତନ ହୋଇଯାଇଥିଲା। ଆଉ ସେଇ ମାଛକୁ କ'ଣ କରିଛନ୍ତି, ନେକ୍ସଟ କ୍ଲାସ୍ରେ ଆମେ ଜାଣିବା। ମୁଁ ନେକ୍ସଟ କ୍ଲାସ୍ ଆଟେଣ୍ଡ କରିବା ପାଇଁ, ଏହି ଭିଡ଼ିଓର ପାର୍ଟ 2 ଦେଖିବା ପାଇଁ, କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ଦେଖିବା ପାଇଁ ମୋ ଚ୍ୟାନେଲ୍ BM କ୍ଲାସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ନେକ୍ସଟ କ୍ଲାସ୍ ଆଟେଣ୍ଡ କରିବି, ନେକ୍ସଟ କ୍ଲାସ୍ ଅପଲୋଡ଼ କରିବି, ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଚାଲିଯିବ। ଆପଣ ଘରେ ଥାଇ ଆରାମରେ ମୋ କ୍ଲାସ୍ ଆଟେଣ୍ଡ କରିପାରିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ।